ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆମର ଛୁଟି ସରିଲା ଆଉ ବୁଲାବୁଲି ବି ଯାହା ଥିଲା ସବୁ ସରିଲା। ଏବେ ଡ୍ୟୁଟି ଆରମ୍ଭ ହେଇଗଲା। ଡ୍ୟୁଟି ମାନେ ସ୍କୁଲ ନେବା ଆଣିବା ଡ୍ୟୁଟି, ବାବୁଙ୍କୁ ଆଣ, ନିଅ, ଛାଡ଼, ଏସବୁ ଡ୍ୟୁଟି ମୋର ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ।
ମଟର ବି ବଢ଼ିଆ କିଛି ସିଝି। ବାବୁନ ମୋର ସ୍କୁଲ ପ୍ରୋଜେକ୍ଟ ପାଇଁ ଡଷ୍ଟବିନ୍ କରିଛି। ଦେଖ, ସେ ନିଜେ ନିଜେ ତାର କରିଛି, ବଢ଼ିଆ କରିଛି ପୁରା ଡଷ୍ଟବିନ୍। ଦେଖ ବାବା, ଏଇଠି ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇ ଦେଇଛି, ଏଇଟାକୁ ହୋଲ୍ କରିଦେଇକି ତା ଭିତରେ କ'ଣ ସୂତା ଦେଇ ଦେଇଛ। ଏଇଟାକୁ ଏମିତି ପ୍ରେସ୍ କଲେ ତା ଭିତରେ ଆଉ ଗୋଟେ ଅଛି, ଉଠି ଯାଉଛି। ଆଉ ବଢ଼ିଆ କରିଛି। ଏବେ ଯାଇକି ବାବୁନକୁ ଛାଡ଼ିକି ଆସିଲି ସ୍କୁଲରେ। ତ ଆଉ କ'ଣ କ'ଣ ସବୁ ମାନେ କାମ ତ ସବୁ ସରିଯାଇଛି। ତ ବାବୁନକୁ ବ୍ରେକଫାଷ୍ଟ ଦେଇଦେଲି ପିଠା ତରକାରୀ, ତ ସେ ପରଟା ଆଉ ଚିଲି ପନିର ବି ଦେଇଦେଲି ତାକୁ। ମଟର ତରକାରୀ, ଚିଲି ପନିର ଆଉ ପରଟା ଦେଇଦେଲି। ସେ ତାର ନେଇକି ଯାଇଛି। ସେ ପୁଣି ଆସିବ, ଯିବି ଆଣିବା ପାଇଁ ତାକୁ ସ୍କୁଲରୁ 5ଟା ବେଳେ। 5ଟା ବେଳକୁ ଯିବି ପୁଣି। ତ ଏବେ ଯାହା ବାକି କାମ ଅଛି, ଯାଉଛି ଫଟାଫଟ ସାରିଦେବି, କାରଣ ଛୁଆ ଘରେ ରହିଲେ ତୁମେ କିଛି କାମ କରିପାରିବନି। ସିଏ ଯାଇଛି, ସ୍କୁଲ ଯାଇଛି, ତ ମୁଁ ଯାହା ଆଉ କ'ଣ ଟିକେ ସଜଡ଼ା ସଜଡ଼ି କରିବାର ଅଛି, ଯାହା ଅଛି ଆଉ ତାକୁ ସବୁ କରିଦେବି। ଗାଁକୁ ତ ଯେଉଁ ଯାଇଥିଲୁ, ମାନେ ରଜ ବୁଲାବୁଲି ସବୁ ସରିଲା ଆମର। ଘର ଦ୍ୱାର ଯାହା ହେଇଛି ଏଠିକି ଆସିଲା ପରେ, ବାବାରେ, ସେଗୁଡ଼ା ମୋତେ କେତେ ଦିନ ଲାଗିବ ଏତେ ମାନେ ଧୂଳି ଫୁଳି ବହୁତ ହେଇଯାଇଛି। ସଫା କରିଛି, ତଥାପି ଆହୁରି ଯେଉଁଗୁଡ଼ାକ ଅଛି ଛୋଟ ମୋଟ ତାକୁ ବି। ତ ଏବେ ଟିକେ ଖାଇବା ପିଇବା ଷ୍ଟାର୍ଟ। ପିଠା, ମଟର ତରକାରୀ ଆଉ ପରଟା ଗୋଟେ ଅଛି, ଖାଇଦେବି। ଚା ବି ପିଇନି ସକାଳୁ, ଖାଇସାରିଲା ପରେ ଟିକେ ଚା କରିକି ପିଇବି, ତାପରେ ଆଉ ଅଲଗା କାମ ଯାହା ହେବ। ଆଉ
ଏପଟେ ବସେଇ ଦେଇଛି ଡାଲମା ପାଇଁ, ଆଉ ଏଠି ଭାତ ପାଇଁ, ଆଉ ଏଠି ପାସ୍ତାଟା ସିଝେଇ ଦେବି। ବର୍ଷା ହେଇଥିଲା କାଲି ରାତିରେ, କେମିତି ଦେଖାହେଉଛି! ବହୁତ ଜୋରେ କାଲି ବର୍ଷା ହେଇଥିଲା। କେମିତି ଦେଖାହେଉଛି ସବୁ! ବହୁତ ଜୋରେ କାଲି ରାତିରେ ବର୍ଷା ହେଇଥିଲା ପୁରା। ଏଠି ମୋର ଚାଟା ରେଡ଼ି ହେଇଯାଇଛି। ସକାଳୁ ସକାଳୁ ଯଦି ଚାଟା ନ ପିଇବ ନା, ଆଉ ତାହେଲେ ଦିନ ସାରା କିଛି ନାହିଁ। ବଢ଼ିଆ କି ଚାଟା ମୋର ରେଡ଼ି ହେଇଯାଇଛି। ଯାଉଛି ଚା ଟିକେ ପିଇଦେବି। ଏପଟେ ସବୁ କାଟି କୁଟିକି ରଖିଛି, ବାବୁନ ବନେଇବି ପାସ୍ତା। ତ ଏବେ ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ପାସ୍ତା। ସବୁ ମସଲା ଫସଲା ଯାହା ଥିଲା ଯେମିତି ପକାଇଦେଲି। ବଢ଼ିଆ ଦେଖାହେଉଛି କଲର୍ଟା।
ସେକେଣ୍ଡ ଟାଇମ୍ ଚା ପିଇବା ହେଉଛି। ସକାଳ ଥରେ ପିଇ ଦେଇଥିଲି, ମାନେ ଜଲ୍ଦି ଜଲ୍ଦିରେ ପିଇଲି, କାରଣ ପୁଣି ବାବୁନର ରୋଷେଇ କରିକି ଖାଇବାକୁ ଦେବାକୁ ପଡ଼ିବ।
ତ ଏବେ ଟିକେ ପୁରା ତାକୁ ଛାଡ଼ିକି ଆସିଲି, ମନ୍ଦିର ଗଲି, ଆସିଲି, ସବୁ କାମ ସରିଲା। ତାପରେ ସେକେଣ୍ଡ ଟାଇମ୍ ଚାଟା ପିଇଲି, ପୁରା ବସିକି ଶାନ୍ତିରେ ପିଇବି, ତାପରେ ବଢ଼ିଆ ଲାଗିବ। ଆସି ଡେରି ହେଲାଣି, ତଥାପି ଚା ପିଇବାଟା ଛାଡ଼ି
ଘରଟା ବାବୁନ କେମିତି କରିକି ପକେଇଛି, ଆକୁ ପୁଣି କ୍ଲିନ୍ କରିବି ସବୁ।
ବର୍ଷା ଷ୍ଟାର୍ଟ ହେଇଗଲା। ଡେଲି ଏମିତି ହେଉଛି ଛୁଟି ଟାଇମ୍ରେ ବର୍ଷା।
ଯେଉଁ ସନ୍ଧ୍ୟାବେଳେ ଆଉ ମାର୍କେଟ ଯାଇପାରିଲିନି, ତ ମୁଁ ଜିଓ ମାର୍ଟରୁ ମଗେଇ ଦେଇଛି ଟିକେ ପରିବା। ଦେଖିବା ପରିବା କେମିତି କ'ଣ ଅଛି। ଇଏ ରହିଲା ଭେଣ୍ଡି। ଭେଣ୍ଡି ଦେଖାଯାଉ କ'ଣ ଅଛି, କ'ଣ ବୁଢ଼ା ହେଇଛି, କ'ଣ ଅଛି ଦେଖିବା। ଦେଖାହେଉଛି ତ ଭଲ ଭେଣ୍ଡି। ଏ ଭେଣ୍ଡି ଆଉ ହେଲା ପୋଟଳ। ଏ ରହିଲା ପୋଟଳ। ପୋଟଳ ଠିକ୍ଠାକ୍ ଅଛି, ପୋଟଳ ଠିକ୍ଠାକ୍ ଅଛି। ଆଉ ଆଣିଥିଲି ପିଆଜ। ପିଆଜ କିଛି ଖରାପ, ମୁଁ ଭାବିଲି ପୁରା ଛୋଟ ଛୋଟ ପିଆଜ ଅଛି, କିନ୍ତୁ ଭଲ ଅଛି, ଠିକ୍ ସାଇଜ୍ ପିଆଜ ଅଛି। ଆଉ କ'ଣ ଅଛି? ଆଉ ବାବୁନ ଥିବ ଯାହା, ଆଉ ପାସ୍ତା, ବାବୁନ ପାଇଁ ଗୋଟେ ପାସ୍ତା ମଗାଇଥିଲି।
ସନ୍ଧ୍ୟାବେଳେ ବର୍ଷା ଯୋଗୁଁ ଆଉ ଆଣିପାରିଲିନି। ବାବୁନକୁ ଆଣିବାକୁ ଗଲାବେଳେ ସବୁ ଜିନିଷ ଆଣେ, ତ କିଛି ଆଣିପାରିଲିନି, ତ ଅନଲାଇନ୍ ମଗେଇଦେଲି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର।